ନନ୍ଦନକାନନରେ ଗୁଣ୍ଡାରାଜ, ମହଙ୍ଗା ପଡିଲା ପର୍ଯ୍ୟଟକଙ୍କୁ ମାଡ଼, ବନ୍ଧା ହେଲେ ୩ ଅସ୍ଥାୟୀ କର୍ମଚାରୀ। ପର୍ଯ୍ୟଟକଙ୍କୁ ଆକ୍ରମଣ, ନନ୍ଦନକାନନରେ ଖେଳାଇଥିଲେ କୋକୁଆ ଭୟ। ଖସିଗଲା ଦାଦାଗିରିର ନିଶା, ଏଥର ଖୁଆଡ଼ ଭିତରେ ନୁହେଁ ଜେଲ୍ ହାଜତରେ। ପର୍ଯ୍ୟଟକଙ୍କୁ ଆକ୍ରମଣ ପରେ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ତନାଘନା। ୩ ଅଭିଯୁକ୍ତ ହେଲେ ଦାରୁଠେଙ୍ଗ ଗ୍ରାମର ସନ୍ତୋଷ କୁମାର ସାହୁ, କାହ୍ନା ମହାପାତ୍ର ଏବଂ ଅମନ ପାଟଶାଣୀ। ଘଟଣାକୁ ଗୁରୁତର ଭାବେ ନେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ରେଞ୍ଜ ସିକ୍ୟୁରିଟି ଅଫିସରଙ୍କୁ ରିପୋର୍ଟ ମାଗିଛନ୍ତି ସିସିଏଫ୍। ନନ୍ଦନକାନନରେ ନିୟୋଜିତ ସୁରକ୍ଷାକର୍ମୀ ଓ ସିସିଟିଭି ଆଧାରରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜୀବ କୁମାର। ଆବଶ୍ୟକ ପଡ଼ିଲେ ଘରୋଇ ସଂସ୍ଥା ଟେଣ୍ଡର ନେଇଥିବା ସଫାରି ବସ୍ ଏବଂ ବ୍ୟାଟେରୀ ଚାଳିତ ଗାଡ଼ିର ଲାଇସେନ୍ସ ରଦ୍ଦ କରିବାକୁ ନନ୍ଦନକାନନ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା କହିଛନ୍ତି ଉପନିର୍ଦ୍ଦେଶକ।
ଯେଉଁ ଲାଇସେନ୍ସ ଦିଆଯାଏ ସେ କଣ୍ଟ୍ରାକ୍ଟ ରୁଲରେ ସଦାବେଳେ ରହେ ଯେ କି they have to engage some well behaved staff and अगर किसी स्टाफ मगर तांकर स्टाफ रे अगर किसी भूल हो अगर हेची surely it will taken very stern action against the licensee।
ଏ ପର୍ଯ୍ୟଟକଙ୍କ ସାଙ୍ଗରେ ତାଙ୍କର ଲଢ଼ାଇ ହେଇଛି और ତାଙ୍କ ଉପରେ ଆଟାକ୍ ହେଇଛି और ଏ ରିଲେସନରେ ଗୋଟେ ନନ୍ଦନକାନନ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାଯାଇଛି। 3 ଜଣ କର୍ମଚାରୀ ଯେଉଁ ସେ ଘଟଣାରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ଆରେଷ୍ଟ କରାଯାଇଛି। ଆରେଷ୍ଟ କରିକି ସେମାନଙ୍କୁ କୋର୍ଟକୁ ଫରୱାର୍ଡ କରାଯାଉଛି।
ରବିବାର ଦିନ ଛତିଶଗଡ଼ରୁ 26 ଜଣ ପର୍ଯ୍ୟଟକ ବୁଲିବାକୁ ଆସିଥିଲେ। ଟିକେଟ୍ କାଟିବାର 3 ଘଣ୍ଟା ବିଳମ୍ବରେ ଆସିଥିଲା ସଫାରି ଓ ବ୍ୟାଟେରୀ ଗାଡ଼ି, ଯାହାକୁ ନେଇ ପର୍ଯ୍ୟଟକ ଓ ଗାଡ଼ିର ଅସ୍ଥାୟୀ କର୍ମଚାରୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ପାଖାପାଖି 50 ଜଣ ଅସ୍ଥାୟୀ କର୍ମଚାରୀ ଉତ୍କ୍ଷିପ୍ତ ହୋଇ ମରଣାନ୍ତକ ଆକ୍ରମଣ କରିଥିଲେ। ନନ୍ଦନକାନନରେ ପୋଲିସ ପହଞ୍ଚି ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ସହ 3 ଜଣଙ୍କୁ ଗିରଫ କରିଥିଲା।
ଅନଫର୍ଚୁନେଟ୍ ଇନସିଡେଣ୍ଟ, ଏମିତି ହେବା କଥା ନୁହେଁ। ତାର ଡିଟେଲ ତଦନ୍ତ କରିବା ପାଇଁ ଆମର ଯେଉଁ CCF ଆମର ଅଫିସରେ ଅଛନ୍ତି, ଯିଏ ଡାଇରେକ୍ଟର ନନ୍ଦନକାନନ ଚାର୍ଜରେ ବି ଅଛନ୍ତି, ତାକୁ ମୁଁ ବର୍ତ୍ତମାନ ନନ୍ଦନକାନନ ପଠାଇଛି। ସେ ନନ୍ଦନକାନନ ଯାଇଛନ୍ତି। ଏଇଭଳିଆ ଘଟଣା ଯେମିତି ତାର ପୁନରାବୃତ୍ତି ନା ହେବ, ତା ପାଇଁ ଆମେ ଷ୍ଟେପ୍ ନେବାକୁ ଯାଉଛୁ।
ପର୍ଯ୍ୟଟକ ମାନଙ୍କ ପାଇଁ ହେଉଛି, ଯଦି ପର୍ଯ୍ୟଟକ ହେଉଛି ଏଠି ମାଡ଼ ଖାଉଛନ୍ତି, ତାହେଲେ ଇଏ ନିହାତି ଓଡ଼ିଶା ପାଇଁ ଗୋଟେ ହେଉଛି ନିନ୍ଦନୀୟ ହେଉଛି ଘଟଣା। ଆଉ ତାପରେ ମୁଁ ଏଠି କହିବି, ଯେଉଁମାନେ ବାଡ଼େଇଛନ୍ତି ସେମାନଙ୍କ ନାଁରେ ତୁରନ୍ତ ହେଉଛି କାର୍ଯ୍ୟାନୁଷ୍ଠାନ ନିହାତି ହେଉଛି ଗ୍ରହଣ କରିବା ଜରୁରୀ।
ପ୍ରଥମେ ତ ଆମକୁ ଜାଣିବା ପାଇଁ ହେବ, ଯେଉଁମାନେ ଆସୁଛନ୍ତି ଓଡ଼ିଶାରୁ ହଉ, ଓଡ଼ିଶାର ବାହାରୁ ବି ହଉ, ଯେଉଁମାନେ ଆସୁଛନ୍ତି ସେମାନେ କେତେ ସୁରକ୍ଷିତ, ସେଇଟା କାଲିର ନ୍ୟୁଜ୍ରୁ ଜଣାପଡ଼ିଗଲା। ଯେହେତୁ ଆମର ଭିତରେ ଥିବା ଯେଉଁ ଭାଇମାନେ ଯେଉଁ ଲୋକମାନଙ୍କୁ ହଇରାଣ କରୁଛନ୍ତି, ଯେଉଁ ବାଡ଼ାପିଟା କରୁଛନ୍ତି, ତାହା ଏକ ନିହାତି ନିନ୍ଦନୀୟ କଥା। ତେଣୁ ଏହାକୁ ରାଜ୍ୟ ସରକାର ଏବଂ ନନ୍ଦନକାନନ ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେଇମାନେ ନିହାତି କାର୍ଯ୍ୟାନୁଷ୍ଠାନ ନେବା କଥା।
ନନ୍ଦନକାନନ ଚିଡ଼ିଆଖାନାରେ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କୁ ମାଡ଼ ମାରିବାକୁ କିଏ ଅଧିକାର ଦେଲା? ଏଭଳି ଯଦି ଆକ୍ରମଣ କରାଯାଏ ତେବେ ନନ୍ଦନକାନନ ଚିଡ଼ିଆଖାନାକୁ ପର୍ଯ୍ୟଟକ ଆସିବେ ତ? ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ବାରଙ୍ଗରୁ ଚିତ୍ରସେନ ବାରିକ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।